ସ୍ୱାଗତ କରୁଛି ଆପଣମାନଙ୍କୁ କଭର ଷ୍ଟୋରିକୁ। ଆଜି ମୁଖ୍ୟ ଶାସନ ସଚିବ ଆସନ୍ତା ଜୁଲାଇ ମାସ ପାଇଁ କ'ଣ ରହିବ କଟକଣା ତାକୁ ଘୋଷଣା କରିଛନ୍ତି। ତେବେ ଯେଉଁ ଆଂଶିକ ଲକଡାଉନ ରହିଛି ତାକୁ ଜୁଲାଇ 16 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବଢ଼ାଯାଇଛି ଏବଂ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପୂର୍ବଥର ମଧ୍ୟ ପୁରା ରାଜ୍ୟକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା, କ୍ୟାଟେଗୋରୀ ଏ ଆଉ କ୍ୟାଟେଗୋରୀ ବି। କୋଉଠି କ'ଣ ଲାଗିଛି କଟକଣା ତାକୁ ନେଇକି ରହିଛି ଆଜିର କଭର ଷ୍ଟୋରି। ଖୋଲିଲା ଓଡ଼ିଶା, ଏଇଠି ସବୁ କଟକଣା। ସାରା ରାଜ୍ୟରେ ଯେଉଁ ଆଂଶିକ ଲକଡାଉନ ବର୍ତ୍ତମାନ ସମୟରେ ରହିଛି ତାକୁ ଆସନ୍ତା ଜୁଲାଇ ମାସ 16 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବଢ଼ାଯାଇଛି ଏବଂ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ପୁରା ରାଜ୍ୟକୁ। ଗୋଟେ ହେଉଛି କ୍ୟାଟେଗୋରୀ ଏ, ଆଉ ଗୋଟେ ହେଉଛି କ୍ୟାଟେଗୋରୀ ବି। ଏବଂ କ୍ୟାଟେଗୋରୀ ଏ ପାଇଁ ଯେଉଁ ରହିଛି ସେଥିରେ 20ଟି ଜିଲ୍ଲା ରହିଛି, କ୍ୟାଟେଗୋରୀ ବିରେ ରହିଛି 10 ଜିଲ୍ଲା। ପୂର୍ବରୁ କ୍ୟାଟେଗୋରୀ ଏରେ 17 ଜିଲ୍ଲା ଥିଲା ଏବଂ ସେଥିରେ ଆଉ 3 ଜିଲ୍ଲାକୁ ଆଡ୍ କରାଯାଇଛି ବା ସାମିଲ କରାଯାଇଛି। ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର କ୍ୟାଟେଗୋରୀ ଏରେ ସାମିଲ ହୋଇଛନ୍ତି। ଯେଉଁଠି 5ରୁ 10% ବା କମ୍ ସଂକ୍ରମଣ ରହୁଛି ତାକୁ ଏରେ ସାମିଲ କରାଯାଇଛି ଏବଂ କ୍ୟାଟେଗୋରୀ ବି ରହିଛି ଯେଉଁଠି ସେଥିରେ 10 ଜିଲ୍ଲାକୁ ସାମିଲ କରାଯାଇଛି। ଏବଂ ଧୀରେ ଧୀରେ ଅନଲକ୍ ପର୍ଯ୍ୟାୟ ଆଡ଼କୁ ଯାଉଛି ରାଜ୍ୟ। କ୍ୟାଟେଗୋରୀ ଏରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ ନାହିଁ, କିନ୍ତୁ କ୍ୟାଟେଗୋରୀ ବିରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ। ସାରା ରାଜ୍ୟରେ କିନ୍ତୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ ନାଇଟ୍ କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବାକୁ ଅନୁମତି ମିଳିବ। ସାରା ରାଜ୍ୟରେ ଖୋଲା ରହିବ ଛୋଟ ଛୋଟ ସେଲୁନ୍ ଏବଂ ଉଠା ଦୋକାନୀଙ୍କୁ ବ୍ୟବସାୟ ପାଇଁ ଅନୁମତି ରହିଛି, କିନ୍ତୁ ଉଠା ଦୋକାନରୁ ବା ଜଳଖିଆ ଦୋକାନ ଯାହାଗୁଡ଼ିକ ରହିଛି ସେଥିରୁ ଆପଣ କେବଳ ପାର୍ସଲ ନେଇପାରିବେ, ଛିଡ଼ା ହୋଇ ଖାଇବାର ଅନୁମତି ନାହିଁ। ସାରା ରାଜ୍ୟରେ କୃଷି କାର୍ଯ୍ୟ ଏଇ ଆଂଶିକ ଲକଡାଉନ ଅବଧି ସମୟରେ କୃଷି କାର୍ଯ୍ୟ ଜାରି ରହିବ। ବ୍ୟାଙ୍କ, ବିଦ୍ୟୁତ ସେବା ଏବଂ ଟେଲିଫୋନ ଅଫିସ ଆଦି ଖୋଲା ରହିବ। ନିର୍ମାଣ କାର୍ଯ୍ୟ ପୂର୍ବରୁ ମଧ୍ୟ ଜାରି ରହିଥିଲା, ଏବେ ମଧ୍ୟ ଜାରି ରହିବ। କିନ୍ତୁ ସିନେମା, ସପିଂ ମଲ୍ ଗୁଡ଼ିକ ଏବଂ ଯାତ୍ରା ଏସବୁକୁ ଅନୁମତି ନାହିଁ ବା ଯେଉଁଭଳି ଭାବେ ଆଶା କରାଯାଉଥିଲା କି କିଛି ମାତ୍ରାରେ ଅନୁମତି ମିଳିପାରେ ବା ସପିଂ ମଲ୍ ଗୁଡ଼ିକ ଖୋଲିପାରେ, କିନ୍ତୁ ଯେହେତୁ ତୃତୀୟ ଲହର ଭୟ ରହିଛି ସେ ଦୃଷ୍ଟିରୁ ଅନୁମତି ଦିଆଯାଇ ନାହିଁ। କିନ୍ତୁ ରାଜନୈତିକ ସମାବେଶ, ଧାର୍ମିକ ସମାବେଶ ଏସବୁକୁ ମଧ୍ୟ ଏ ପର୍ଯ୍ୟାୟରେ ବାରଣ କରାଯାଇଛି ବା ଅନୁମତି ଦିଆଯାଇ ନାହିଁ। ବିବାହ ଆଉ ଶୁଦ୍ଧିକ୍ରିୟାରେ ପୂର୍ବରୁ ଯେଉଁ କଟକଣା ଥିଲା ସେ କଟକଣାକୁ ଚଳିତ ଥର ମଧ୍ୟ ବଳବତ୍ତର ରଖାଯାଇଛି। ଭୋଜିଭାତକୁ ବିବାହର ଅନୁମତି ମିଳିନାହିଁ। ଶିକ୍ଷାନୁଷ୍ଠାନ, କୋଚିଂ କ୍ଲାସେସ୍ ଏସବୁ କିଛି ବନ୍ଦ ରହିବ। ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳା ଏସବୁକୁ ମଧ୍ୟ ବନ୍ଦ ରଖିବାକୁ ରହିଛି ନିର୍ଦ୍ଦେଶ ଏବଂ ଧର୍ମାନୁଷ୍ଠାନ ପୂର୍ବ ଭଳି ବନ୍ଦ ରହିବ, କିନ୍ତୁ ଦେବାଦେବୀଙ୍କର ନୀତିକାନ୍ତି ଚାଲିବ। ୟା ଭିତରେ ଯେଉଁ ବଡ଼ ଦୁଇଟି ଭାଗରେ ବିଭକ୍ତ କରାଗଲା ପୁରା ରାଜ୍ୟକୁ, କ୍ୟାଟେଗୋରୀ ଏ ଆଉ କ୍ୟାଟେଗୋରୀ ବି, ଏ ଦୁଇଟି ଭାଗରେ ବିଭକ୍ତ କରାଗଲା। 20ଟି ଜିଲ୍ଲା ରହିଲା ଏରେ ଏବଂ 17ଟି ଜିଲ୍ଲା ରହିଲା ବିରେ। କ'ଣ କ'ଣ କଟକଣା ରହିଛି ଆଗକୁ ଜାଣିବା, କିନ୍ତୁ କ'ଣ ରହୁଛି ମୁଖ୍ୟ ଶାସନ ସଚିବଙ୍କର ଆକୁ ଯେତେବେଳେ ପ୍ରେସମିଟ୍ କରିଥିଲେ କ'ଣ କହିଥିଲେ ଆସନ୍ତୁ ଶୁଣିନେବା।
କ୍ୟାଟେଗୋରୀ ଏ ଜିଲ୍ଲାରେ ସମସ୍ତ ଦୋକାନ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ବା ବ୍ୟୁଟି ପାର୍ଲର ଏସବୁ ଛାଡ଼ି ଏବଂ କୋଭିଡ଼ କଟକଣା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଏବଂ ଏଇ 20ଟି ଜିଲ୍ଲାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ, ସେ 20ଟି ଜିଲ୍ଲା ଭିତରେ ବା ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବସ୍ ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ, କିନ୍ତୁ ବସ୍ରେ ଯେତିକି ସିଟ୍ ଥିବ ସେତିକି ଲୋକ ହିଁ ବସିପାରିବେ। ତା ଛଡ଼ା ଏଇ 20ଟି ଜିଲ୍ଲାରେ ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଇତ୍ୟାଦି ମଧ୍ୟ ଚାଲିପାରିବ। ଡ୍ରାଇଭରଙ୍କୁ ଛାଡ଼ି ବାକି 2 ଜଣ ପାସେଞ୍ଜର ଅଟୋ ରିକ୍ସା ବା ଟ୍ୟାକ୍ସିରେ ସେମାନେ ବସିପାରିବେ। ଏଇ 20ଟି ଜିଲ୍ଲାରେ ଛୋଟ ଛୋଟ ଯେତେ ହେୟାର କଟିଂ ସାଲୁନ୍ ସବୁ ଅଛି, ସେ ସାଲୁନ୍ ସବୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏହି 20ଟି ଜିଲ୍ଲାରେ ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂକୁ ମଧ୍ୟ ଆଲାଉ କରାଯିବ। ଏହି 20ଟି ଜିଲ୍ଲାରେ ଆଗରୁ ଆପଣମାନେ ଜାଣିଛନ୍ତି ୱିକଲି ମାର୍କେଟ ଆଉ ଡେଲି ମାର୍କେଟ ସବୁ ବନ୍ଦ ଥିଲା। ବର୍ତ୍ତମାନ ଆସନ୍ତାକାଲିଠାରୁ ସାପ୍ତାହିକ ହାଟ ଏବଂ ଡେଲି ମାର୍କେଟକୁ ମଧ୍ୟ ଏହି 20ଟି ଜିଲ୍ଲାରେ ଆଲାଉ କରାଯିବ। ଏବଂ କଲେକ୍ଟରମାନଙ୍କୁ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେମିତି ସବୁ ଦୋକାନୀ ଛାଡ଼ି ଛାଡ଼ି ବସିବେ ଏବଂ କୋଭିଡ଼ ଗାଇଡ଼ଲାଇନକୁ ଷ୍ଟ୍ରିକ୍ଟଲି ସମସ୍ତେ ମାନିବେ। ଏଇ 20ଟି ଜିଲ୍ଲା ଯେଉଁଟା କ୍ୟାଟେଗୋରୀ ଏରେ ଅଛି, ଏଇ 20ଟି ଜିଲ୍ଲାରେ ବର୍ତ୍ତମାନ ୱିକେଣ୍ଡ ସଟ୍ଡାଉନ୍ ଆଉ ହେବ ନାହିଁ।
ଏବଂ 7 ଦିନ ଯାକ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ, ଏକ୍ସେପ୍ଟ ଯେଉଁ ଦୋକାନ ସବୁ ମୁଁ କହିଲି, ମଲ୍ ବା ସ୍ପା ବା ପାର୍ଲର ଇତ୍ୟାଦି ଛାଡ଼ି ଅନ୍ୟ ସବୁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ 7 ଡେଜ୍। କିନ୍ତୁ ପ୍ରତିଦିନ ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସାରା ରାଜ୍ୟରେ ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ। କେବଳ ସେହି ସମୟରେ ଯେଉଁମାନେ ଏକ୍ଜେମ୍ପଟେଡ଼ କ୍ୟାଟେଗୋରୀରେ ଥିବେ, ସେମାନେ କେବଳ ଯିବା ଆସିବା କରିପାରିବେ। କ୍ୟାଟେଗୋରୀ ବିରେ ବିଶେଷତଃ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର 5%ରୁ ଅଧିକା ଅଛି, ସେସବୁ ଜିଲ୍ଲା କ୍ୟାଟେଗୋରୀ ବିରେ ଆସୁଛି। ଏଥିରେ 10ଟି ଜିଲ୍ଲା ଆସୁଛି। ମୁଁ ଯେମିତି କହିଲି, ଅବିଭକ୍ତ ପୁରୀ, ଅବିଭକ୍ତ କଟକ, ଅବିଭକ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା। ସେ ଜିଲ୍ଲାମାନଙ୍କ ନାଁ ମୁଁ ଆଉ ଥରେ କହିଦେଉଛି: ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏସବୁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର ଅଧିକ ରହିଛି। ତେଣୁ ଆମକୁ ଆଉ କିଛି ଦିନ ଷ୍ଟ୍ରିକ୍ଟ କଟକଣା ଏସବୁ ଭିତରେ ରହିବାକୁ ପଡ଼ିବ। ଏବଂ ଏଇସବୁ ଜିଲ୍ଲାମାନଙ୍କରେ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ଆଉ ବ୍ୟୁଟି ପାର୍ଲର ଏସବୁକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନକୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆଲାଉ କରାଯିବ, କିନ୍ତୁ ଷ୍ଟ୍ରିକ୍ଟଲି କୋଭିଡ଼ କଟକଣା ସହିତ। ଏ ଯେଉଁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଉଛି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ, ଦିନ 2ଟା ପରେ ସମସ୍ତ ଦୋକାନ, ଯେଉଁମାନଙ୍କର ଏସେନ୍ସିଆଲ ଦୋକାନକୁ ଛାଡ଼ି, ଯାହାକୁ ଏକ୍ଜେମ୍ପଟେଡ଼ ଅଛି, ଏସେନ୍ସିଆଲ ଦୋକାନ, ମେଡ଼ିସିନ ଦୋକାନ ଇତ୍ୟାଦି ଛାଡ଼ି ଅନ୍ୟ ସବୁ ଦୋକାନ ଠିକ୍ ଦିନ 2ଟା ବେଳକୁ ସମସ୍ତେ ବନ୍ଦ କରିବେ। ଏବଂ ଯେଉଁ ଦୋକାନୀମାନେ ଅଛନ୍ତି ବା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଯେଉଁ ଓନରମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ ବଡ଼ ରେସ୍ପନ୍ସିବିଲିଟି ଦିଆହେଇଛି। ସେମାନେ ନିଜ ଦୋକାନ ଭିତରେ ଏବଂ ଦୋକାନ ବାହାରେ ଯେଉଁ କଷ୍ଟମରମାନେ ରହିବେ, ସେମାନେ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବେ ଏବଂ ସେମାନେ ଯେମିତି ଧାଡ଼ିରେ ଠିଆ ହେବେ ଏବଂ ସୀମିତ ସଂଖ୍ୟକ କଷ୍ଟମର ଯେମିତି ଦୋକାନ ଭିତରେ ରହିବେ, ସମସ୍ତେ ମାସ୍କ ପିନ୍ଧିବେ କଣ୍ଟିନ୍ୟୁଅସଲି, ଏସବୁ ବିଷୟ ସେମାନେ ଏନଫୋର୍ସ କରିବେ। ଏବଂ ତା ପାଇଁ ସେମାନେ ନିଜର ଷ୍ଟାଫ୍ ବା ଭଲେଣ୍ଟିୟରମାନଙ୍କୁ ପ୍ରତ୍ୟେକ ଦୋକାନରେ ସେମାନେ ନିୟୋଜିତ କରିବେ ବା ମାର୍କେଟ କମ୍ପ୍ଲେକ୍ସର ଯେଉଁ ଆସୋସିଏସନ୍ ସବୁ ଅଛି, ସେମାନେ ତାଙ୍କ ଏରିଆର ଦାୟିତ୍ୱ ସେମାନେ ନେବେ। ଏବଂ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସମସ୍ତେ ସରପ୍ରାଇଜ୍ ଚେକ୍ କରିବା ପାଇଁ ଏବଂ ଯେଉଁ ଦୋକାନରେ ମାର୍କେଟ କମ୍ପ୍ଲେକ୍ସରେ କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଙ୍ଘନ ହେବ, ତାକୁ ସେମାନେ ଇମିଡ଼ିଏଟଲି ସିଲ୍ କରିପାରିବେ ଏବଂ ଫାଇନ୍ ମଧ୍ୟ ଆଦାୟ କରିପାରିବେ, କ୍ରିମିନାଲ କେସ୍ ମଧ୍ୟ ବୁକ୍ କରିପାରିବେ। ତେଣୁ ଜୀବନ ଏବଂ ଜୀବିକା ଦୁଇଟି ଯାକ ଆଖି ଆଗରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, 20ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଏବଂ ଉପକୂଳବର୍ତ୍ତୀ 10ଟି ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ଯାଏ ସମସ୍ତ ଦୋକାନ ଖୋଲା ରହିବ। ଏବଂ ସାରା ଓଡ଼ିଶାରେ ଛୋଟ ଛୋଟ ହେୟାର କଟିଂ ସେଲୁନ୍ ଯେଉଁ ଅଛି, ତାକୁ ମଧ୍ୟ ଖୋଲିବା ପାଇଁ ପରମିସନ୍ ଦିଆହେଇଛି। କିନ୍ତୁ ଏଇ ଯେଉଁ 10ଟି ଜିଲ୍ଲାରେ କେବଳ ଆଉଟଡୋର୍ ଫିଲ୍ମ ସୁଟିଂ ଆଲାଉ କରାଯିବ, ଇନଡୋର୍ ଫିଲ୍ମ ସୁଟିଂ ଆଲାଉ କରାଯିବ ନାହିଁ। ଏବଂ ଏଇ 10ଟି ଜିଲ୍ଲାରେ ୱିକଲି ମାର୍କେଟ ଏବଂ ଡେଲି ମାର୍କେଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ।
ତେବେ ଦେଖୁଥିଲେ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ଜ୍ୟୋତି ପରିଡ଼ା ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜି ଯେଉଁ ଗାଇଡଲାଇନ୍ ଆସିଲା ସାର୍ ଜୁଲାଇ ମାସ ପାଇଁ, ଏ ଗାଇଡଲାଇନ୍କୁ କେମିତି ଦେଖୁଛନ୍ତି ଏବଂ ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବି, ପରବର୍ତ୍ତୀ ସମୟରେ ଆଲୋଚନା କରିବା ଗାଇଡଲାଇନ୍କୁ ନେଇ।
ଦେଖନ୍ତୁ ସୁଶ୍ରୀ, ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି, ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶାର ଯାହା ଚିତ୍ର ଅଛି, ନିହାତି ସମୟ ଉପଯୋଗୀ ବୋଲି ମୁଁ କହିବି।
ଆଜ୍ଞା।
କାରଣ ଆମେ ଯେଉଁ ଆଶା କରୁଥିଲେ କି ଜୁନ୍ ମାସ ଶେଷ ସୁଦ୍ଧା 5% ତଳେ ଯଦି ପଜିଟିଭିଟି ରେଟ୍ ରହିବ, ତାହେଲେ ହୁଏତ ଆମେ ଅନଲକ୍ କରିବା। କିନ୍ତୁ ଯେହେତୁ ଏବେ ବି 10ଟି ଜିଲ୍ଲା ଏମିତି ଅଛି ଯେଉଁଠିକି ଟିପିଆର୍, ଯେଉଁଟା ଆମେ କହୁଛୁ ଟୋଟାଲ ପଜିଟିଭିଟି ରେଟ୍ ବା ଟେଷ୍ଟ ପଜିଟିଭିଟି ରେଟ୍, ଯେହେତୁ 5% ଉପରେ ଅଛି, ତେଣୁ ସେଠି ଟିକେ କଟକଣା ରଖାଯାଇଛି।
ଆଜ୍ଞା।
ଆଉ ଯେଉଁଥିରେ 5% ତଳକୁ ଅଛି, ଯେଉଁଠି ଆମେ ଭଲ ଅଛି ସ୍ଥିତି, ସେଠି ସରକାର ଟିକେ ଖୋଲାମେଲା କରିଛନ୍ତି।
ଆଜ୍ଞା।
ଆମକୁ ଏଇ ଆପ୍ରୋଚ୍ ନିହାତି ଦରକାର, କାରଣ ଏଇ ଯେଉଁ ଲଢ଼େଇ ଚାଲିଛି ଦ୍ୱିତୀୟ ଲହରୀ, ଏବେ ବି ତାର ଆମେ ପୁରା ମୁକ୍ତ ହେଇଛେ ବୋଲି କହିପାରିବାନି।
ଆଜ୍ଞା,
ତେଣୁ ମୁଁ ଭାବୁଛି ଏଇ ଯେଉଁ ଷ୍ଟେପ୍ସ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ନିହାତି ଭାବେ ସ୍ୱାଗତଯୋଗ୍ୟ।
ନିଶ୍ଚିତ ରୂପେ, ନିହାତି ରୂପେ ସ୍ୱାଗତ ଯୋଗ୍ୟ। ଏବଂ ଯେମିତି କହିଲେ ଚିଫ୍ ସେକ୍ରେଟାରୀ କି ଦୁଇଟି ଦିଗକୁ ଗୁରୁତ୍ୱ ଦିଆଯାଇଛି, ଜୀବନ ଏବଂ ଜୀବିକା ଉଭୟକୁ ଗୁରୁତ୍ୱ ଦିଆଯାଇଛି, ତାକୁ ନେଇକି ଆମେ ଆଗକୁ ମଧ୍ୟ ମୁଁ ଆଲୋଚନା କରିବି ଆପଣଙ୍କ ସହିତ। କିନ୍ତୁ କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି, ୟା ଭିତରେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି କି କୋଉ ଜିଲ୍ଲା କ୍ୟାଟେଗୋରୀ ଏ ରେ ଆସୁଛି, କୋଉ ଜିଲ୍ଲା କ୍ୟାଟେଗୋରୀ ବି ରେ ଆସୁଛି। ତାକୁ ମଧ୍ୟ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଜଣାଇବାକୁ ଚାହିଁବୁ। କିନ୍ତୁ ପ୍ରଥମେ କଟକଣା କ'ଣ ରହୁଛି ତାକୁ ଜାଣିବା। ଇଏ ହେଉଛି କ୍ୟାଟେଗୋରୀ ଏ। କ୍ୟାଟେଗୋରୀ ଏ ରେ କଳାହାଣ୍ଡି, ଗଞ୍ଜାମ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଜପତି, ମାଲକାନଗିରି ଆଦି ଜିଲ୍ଲା ଆସୁଛି କ୍ୟାଟେଗୋରୀ ଏ ରେ, ଯେଉଁଠି 20 ଜିଲ୍ଲା ରହୁଛି। ଏବଂ ଏ 20 ଜିଲ୍ଲା ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ବିଶେଷ କରି ରହୁଛି ଏବଂ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି କ୍ୟାଟେଗୋରୀ ବିରେ ରହୁଛି। ଏରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଏବଂ ସମ୍ବଲପୁର ଆଦି ଜିଲ୍ଲା ରହୁଛି। କଳାହାଣ୍ଡି, ଗଞ୍ଜାମ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଜପତି, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ ଇଏ ହେଉଛି କ୍ୟାଟେଗୋରୀ ଏରେ, ଯେଉଁଠି ସଂକ୍ରମଣ ହାର 5% ତଳେ ରହୁଛି। କ୍ୟାଟେଗୋରୀ ବିରେ ସେଭଳି ଭାବେ ଯେମିତି କହିଲେ କି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି କ୍ୟାଟେଗୋରୀ ବିରେ ଏବଂ ଯେଉଁଠି କ୍ୟାଟେଗୋରୀ ବିରେ ସଂକ୍ରମଣ ହାର ଟିକେ ଅଧିକ ରହିଛି ଏବଂ ସେଠି ଆଉ ଟିକେ କଟକଣା ଅଧିକ ଲଗାଯାଇଛି। ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜ ଇଏ ରହୁଛି କ୍ୟାଟେଗୋରୀ ବିରେ 10 ଜିଲ୍ଲା। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ସଂକ୍ରମଣ ହାର ଅଧିକ ରହୁଥିବାରୁ ସେଠାରେ କଟକଣାକୁ ଅଧିକ ରଖାଯାଇଛି। ଏବେ ଜାଣିବା କ୍ୟାଟେଗୋରୀ ଏ ଜିଲ୍ଲାରେ କ'ଣ ଖୋଲା ରହୁଛି, କ୍ୟାଟେଗୋରୀ ଏ ରେ କ'ଣ ଖୋଲା ଆଉ କ'ଣ ବନ୍ଦ ରହୁଛି ଏବଂ କ୍ୟାଟେଗୋରୀ ବି ରେ କ'ଣ ଖୋଲା ଆଉ କ'ଣ ବନ୍ଦ ରହୁଛି। ପ୍ରଥମେ ଯିବା କ୍ୟାଟେଗୋରୀ ଏ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ 20 ଜିଲ୍ଲା ରହିଛି। ଏଇ 20 ଜିଲ୍ଲାରେ ବିଶେଷ କରି ପୂର୍ବରୁ ଏଥିରେ 17 ଜିଲ୍ଲା ଥିଲା ଏବଂ ପରବର୍ତ୍ତୀ ସମୟରେ 3 ଜିଲ୍ଲା ଏଥିରେ ଆଡ୍ କରାଯାଇଛି, ଅନୁଗୁଳ, ଢେଙ୍କାନାଳ ଆଉ କେନ୍ଦୁଝର। ସନ୍ଧ୍ୟା 6ରୁ ସକାଳ 6ରୁ ସନ୍ଧ୍ୟା 6 ଯାଏ ଏଠି ଦୋକାନ ଖୋଲା ରହିବ। ସାପ୍ତାହିକ ହାଟ, ମାର୍କେଟ ଆଦି ଖୋଲା ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ଏଠି ଲାଗୁ ହେବ ନାହିଁ ବା ୱିକେଣ୍ଡ ସଟ୍ଡାଉନ୍ ଲାଗୁ ହେବ ନାହିଁ। ମଲ୍, ସ୍ପା, ପାର୍ଲର ଖୋଲିବ ନାହିଁ। ଅନ୍ୟ ସବୁ ଦୋକାନ ଖୋଲିବ, ଯେମିତିକି ଉଠା ଦୋକାନୀ ମଧ୍ୟ ରହିପାରିବେ, କିନ୍ତୁ ସେଠୁ ଆପଣମାନେ ପାର୍ସଲ କେବଳ ନେଇପାରିବେ। କିନ୍ତୁ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ରହିବ ସକାଳ 6 ପର୍ଯ୍ୟନ୍ତ। ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏବଂ କ୍ୟାଟେଗୋରୀ ଏରେ ବିଶେଷ କରି ପରିବହନର ସୁବିଧା ଦିଆଯାଇଛି ବା ବସ୍ ଚାର୍ଜ କରିପାରିବ କେବଳ ଏଇ ଜିଲ୍ଲାଗୁଡ଼ିକ ଭିତରେ। ଏବଂ ଇଏ ଥିଲା କ୍ୟାଟେଗୋରୀ ଏ ପାଇଁ, ଯେଉଁଠି ଆଉଟଡୋର ସୁଟ୍ର ମଧ୍ୟ ଅନୁମତି ଦିଆଯାଇଛି। ଫିଲ୍ମ ପାଇଁ ଆପଣମାନେ ଆଉଟଡୋର ସୁଟ୍ କରିପାରିବେ। କ୍ୟାଟେଗୋରୀ ବି, ଯେଉଁଠି 10 ଜିଲ୍ଲା ରହିଛି ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି କ୍ୟାଟେଗୋରୀ ବିରେ ଏବଂ ଏଥିରେ ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଇଏ ହେଉଛି କ୍ୟାଟେଗୋରୀ ବିରେ, ଯେଉଁଠି ସଂକ୍ରମଣର ହାର ଟିକେ ଅଧିକ ରହିଛି। ସକାଳ 6ରୁ ଦିନ 2 ପର୍ଯ୍ୟନ୍ତ ରହିଛି କଟକଣା ବା ଆପଣ କଟକଣା ଭିତରେ କିଣାବିକା କରିପାରିବେ। ପୂର୍ବରୁ ଗୋଟେ ଥିଲା, ବର୍ତ୍ତମାନ ଆଉ ଗୋଟେ ଘଣ୍ଟାକୁ ଏକ୍ସଟେଣ୍ଡ କରାଯାଇଛି। 6ରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ମଲ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବ ନାହିଁ। ଛୋଟ ଛୋଟ ସେଲୁନ୍ ଗୁଡ଼ିକ ଖୋଲିପାରିବ। କଟକଣା ଭିତରେ ଆପଣଙ୍କୁ ବ୍ୟବସାୟ କରିବାକୁ ପଡ଼ିବ। ସକାଳ 6ରୁ ଦିନ 2ଟା ଯାଏ ସବୁ କଟକଣା ଭିତରେ ଦୋକାନ ଗୁଡ଼ିକ ଖୋଲିବ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ କିନ୍ତୁ କ୍ୟାଟେଗୋରୀ ବି ଜିଲ୍ଲାଗୁଡ଼ିକ ପାଇଁ ଲାଗୁ ରହିଛି। କ୍ୟାଟେଗୋରୀ ଏରେ ସପ୍ତାହାନ୍ତ ବା ୱିକେଣ୍ଡ ସଟ୍ଡାଉନ୍ ନାହିଁ ଏବଂ କ୍ୟାଟେଗୋରୀ ବିରେ ଆଉଟଡୋର ସୁଟ୍କୁ ଅନୁମତି ରହିଛି। ସାଧାରଣ ପରିବହନକୁ ଅନୁମତି ଦିଆଯାଇ ନାହିଁ କ୍ୟାଟେଗୋରୀ ବିରେ, କିନ୍ତୁ କ୍ୟାଟେଗୋରୀ ଏରେ ସାଧାରଣ ପରିବହନକୁ ଅନୁମତି ଦିଆଯାଇଛି। ଇଏ ଥିଲା କ୍ୟାଟେଗୋରୀ ଏ। ଆଉ କ୍ୟାଟେଗୋରୀ ବିରେ କ'ଣ କ'ଣ ଅନୁମତି ରହିଛି, କ'ଣ ଖୋଲା ରହିଛି, କ'ଣ ବନ୍ଦ ରହିଛି। ଏବଂ ଯେମିତି ଚିଫ୍ ସେକ୍ରେଟାରୀ କହିଲେ, ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି। ଯେଉଁଠି ସଂକ୍ରମଣର ହାର ଅଧିକ ରହିଛି ସେଠି କଟକଣା ଟିକେ ଅଧିକ ରଖାଯାଇଛି। ସବୁ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଜ୍ୟୋତି ପରିଡ଼ା ସାର୍ ଅଛନ୍ତି, ସାର୍ଙ୍କ ନିକଟକୁ ଯିବାକୁ ଚାହିଁବି। ସାର୍, ଉଭୟ ଜୀବନ ଏବଂ ଜୀବିକା, କ୍ୟାଟେଗୋରୀ ଏ ଜିଲ୍ଲାରେ ମଧ୍ୟ ଜୀବନ ଆଉ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ସରକାର, କ୍ୟାଟେଗୋରୀ ବିରେ ମଧ୍ୟ ଦିଆଯାଇଛି, କିନ୍ତୁ ଯେହେତୁ ବିରେ ଟିକେ ଅଧିକ ସଂକ୍ରମଣର ହାର ରହିଛି ସେଥିପାଇଁ ଟିକେ କଟକଣା ଅଧିକ ଲଗାଯାଇଛି।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦିଓ ଆମର 2 ମାସ ଲକଡାଉନ୍ ଅଲରେଡ଼ି ସରିଗଲାଣି, ତଥାପି ଆମର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଅଛି ଯେଉଁଠିକି ଆମେ 5% ଯେଉଁ ପଜିଟିଭିଟି ରେଟ୍ ଅଛି ତା ତଳକୁ ଆମେ ଯାଇପାରିନୁ।
ଆଜ୍ଞା,
ଯଦି ଆମେ ହଠାତ୍ ସବୁଯାକ ଖୋଲିଦେବା ବର୍ତ୍ତମାନ ସବୁ ଜାଗାରେ, ଗୋଟେ କେଉଁଠି ନା କେଉଁଠି ଡର ରହୁଛି କି ଏଇ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆପଣ କହିଲେ ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଠି ଏବେ ବି ଟେଷ୍ଟ ପଜିଟିଭିଟି ରେଟ୍ 5% ଉପରକୁ ଅଛି, ଆମର ଯେଉଁ WHO ଅଛି ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଛି, ତାର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ଆପଣ ଯଦି ଗୋଟେ ଏରିଆରେ ଅନଲକ୍ କରିବାକୁ ଚାହୁଁଛନ୍ତି ସେଠି ଟେଷ୍ଟ ପଜିଟିଭିଟି ରେଟ୍ଟା 5% ତଳକୁ ହେବା ଦରକାର। ନହେଲେ ସେଠି ଯଦି ହଠାତ୍ ଲୋକମାନେ ମିଳାମିଶା ଆରମ୍ଭ କରିବେ, କେଉଁଠି ନା କେଉଁଠି ଆହୁରି ଡର ରହୁଛି ଯେ ଏଇ ସଂଖ୍ୟା ପୁଣି କମିବା ପରିବର୍ତ୍ତେ ବଢ଼ିପାରେ। ଆପଣ ଲାଷ୍ଟ 5 ଯଦି 7-8 ଦିନର ଚିତ୍ର ଦେଖିବେ ଓଡ଼ିଶାର, ଆମର ସ୍ଥିତିଟା ଗୋଟେ କେଉଁଠି 3000 ପାଖାପାଖି ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ରହିଛି। ଆମେ ଯେଉଁ ହିସାବରେ ଆପଣ 12,000 11,000ରୁ ଆମେ ଖସି ଖସି ଆସି 3000ରେ ପହଞ୍ଚିଲେ, 3000 ପରେ ଆମେ ଆଉ ଏବେ ତଳକୁ ଖସୁନେ, ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ରହିଯାଇଛେ। ଏଇ ଷ୍ଟେଜ୍ରେ ଯଦି ଆମେ ହଠାତ୍ ସବୁ ଅନଲକ୍ କରିଦେବା, କେଉଁଠି ନା କେଉଁଠି ଡର ରହିଛି ଏଠୁ ତଳକୁ ଯିବା ପରିବର୍ତ୍ତେ ପୁଣି ହୁଏତ କେସେସ୍ ସଂଖ୍ୟା ବଢ଼ିବ ଆଉ ଆମେ ପୁଣି ଯେଉଁ ଥାର୍ଡ ୱେଭ୍ର ଚିନ୍ତା କରୁଛେ,
କିନ୍ତୁ ଏବେ ଯେତିକି ବି ଅନଲକ୍ କରାଗଲା, ଯୋଉ ଯୋଉ କ୍ଷେତ୍ରକୁ ବି ଟିକେ ଅନୁମତି ଦିଆଯାଇଛି ଖୋଲିବା ପାଇଁ, ସେ କ୍ଷେତ୍ରରେ ଡର ରହିବ କି? କାରଣ ବର୍ତ୍ତମାନ ବି ଆମେ ଦେଖୁଛୁ ଯୋଉ ହେଡ୍ରେ ଯେମିତି ଆପଣ କହିଲେ କି 3000, 2500ରୁ 3500 ଭିତରେ ଲଗାତାର 10 ଦିନ ଭିତରେ ସଂକ୍ରମଣ ରହୁଛି, ତ ସେ ଡର ରହିବ କି କାଳେ ସଂକ୍ରମଣ ଆଉ ଅଧିକ ରହିବ, ଯେହେତୁ ଅଧିକ କିଛି କ୍ଷେତ୍ରକୁ ଛୁଟ ଦିଆଗଲା ବା ସେଠି ଅନୁମତି ଦିଆଗଲା ଖୋଲିପାରିବ, ଯଦିଓ ରହିଛି କଟକଣା, ତଥାପି ଡର ରହିବ ନା ନାହିଁ?
ଦେଖନ୍ତୁ ସୁଶ୍ରୀ, ଡର ତ ସବୁବେଳେ ରହିବ, କାରଣ ସରକାର ଯେଉଁ ଗାଇଡ଼ଲାଇନ୍ ତିଆରି କରୁଛନ୍ତି ସେଇଟା ଆପଣ କେତେ ଗୁଡ଼ିଏ ଷ୍ଟାଟିଷ୍ଟିକ୍ସ ଆଉ କେତେ ଗୁଡ଼ିଏ ପ୍ଲାନ୍ ଡିସାଇଡ୍ କରିକି କରୁଛନ୍ତି। କିନ୍ତୁ ଯଦି ଲୋକମାନେ ଆକ୍ଚୁଆଲି ଯାହା ଗାଇଡ଼ଲାଇନ୍ ଅଛି ତାକୁ ନ ମାନିବେ, ଆପଣ ଜାଣିଛନ୍ତି ଯଦିଓ କଟକ ଭୁବନେଶ୍ୱରରେ ଏବେ ବି ଆମେ ଏଇ ଯେଉଁ 10ଟା ଡିଷ୍ଟ୍ରିକ୍ଟ ଭିତରେ ଅଛେ, ଷ୍ଟିଲ୍ ଆପଣ ଯଦି ଦେଖିବେ 10ଟା 11ଟା ବେଳେ ଟ୍ରାଫିକ୍ ଦେଖିବେ କାଫି ଭିଡ଼ ରହୁଛି। ତେଣୁ ମୋତେ ଲାଗୁଛି କି ଯେ ପର୍ଯ୍ୟନ୍ତ ଲୋକମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ନିଜେ ନ ମାନିବେ, ସେ ପର୍ଯ୍ୟନ୍ତ ଆପଣ ଯେତେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ କଲେ ବା ଯେତେ ଢିଲା କଲେ ଏଇ ଯେଉଁ ତାର ପ୍ରକୃତ ରେଜଲ୍ଟ ରିଫ୍ଲେକ୍ଟ ହେବନି, ଆଉ ସବୁବେଳେ ଗୋଟେ ଡର ରହିବ କେତେବେଳେ ପୁଣି ଆମେ ପୁଣି ସେ ଅପୱାର୍ଡ଼ କର୍ଭକୁ ଚାଲିଯିବା। ତେଣୁ ଲୋକମାନଙ୍କୁ ଆମେ ସବୁବେଳେ ଯେମିତି ଅନୁରୋଧ କରୁଛେ କି ସରକାର ଯେଉଁ ଗାଇଡ଼ଲାଇନ୍ ତିଆରି କରୁଛନ୍ତି, ଯାହା ବି ସମୟ ଅନୁସାରେ ପଦକ୍ଷେପ ନେଉଛନ୍ତି, ଏଇଟା ତାଙ୍କ ପାଖରେ କେତେ ଗୋଟେ କମ୍ପଲସନ୍ ରହୁଛି ଜୀବନ ଜୀବିକା ଭିତରେ ସମନ୍ୱୟ କରିବାକୁ, ତା ଉପରେ ସେ ଆଧାର କରିକି ଏଇଟା ଡିସିସନ୍ ନେଉଛନ୍ତି। କିନ୍ତୁ ନିହାତି ନେସେସରି ନଥିଲେ ଗୋଟେ ଦୋକାନ ଖୋଲା ଅଛି ମାନେ ଗୋଟେ ଲୋକ ନିହାତି ଯିବା ପାଇଁ ଦୋକାନ ଖୋଲୁନି, ଦୋକାନ ଖୋଲୁଛି ଏଇଥିପାଇଁ କି ଲୋକମାନଙ୍କର ଯେଉଁଟା ନେସେସରି ଜିନିଷ ଅଛି ସେଇଟା କେମିତି ଗୁଜୁରାଣ ମେଣ୍ଟି ପାରିବ। ତେଣୁ ଆପଣ ଡେଲି ଦୋକାନ ଯିବା ପରିବର୍ତ୍ତେ ଯଦି ସପ୍ତାହକୁ ଥରେ ବା 15 ଦିନକୁ ଥରେ ଯାଇକି ଆପଣ ଜିନିଷ ଆଣିପାରିବେ, ତାହେଲେ ଏ ଯେଉଁ ପର୍ପସ୍ ଅଛି କି ଲୋକମାନେ ହଇରାଣ ହରକତ ହେବେନି, କିନ୍ତୁ କୋଭିଡ଼ ବି ବଢ଼ିବନି, କୋଭିଡ଼ ରୋଗୀଙ୍କ ସଂଖ୍ୟା ବଢ଼ିବନି। ଏଇଟାକୁ କରିବାକୁ ହେଲେ ବ୍ୟକ୍ତିଗତ ସ୍ତରରେ ସବୁ ଲୋକମାନେ ସଚେତନ ହେବାକୁ ପଡ଼ିବ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ହେବାକୁ ପଡ଼ିବ। ଆମର ଦୋକାନ ବଜାର ଖୋଲିଲା ମାନେ ନୁହଁ କି ଆମେ ସମସ୍ତେ ଯାଇକି ହଠାତ୍ ଖୋଲାମେଲା ହେଇଗଲା ଆଉ ଆମେ କୋଭିଡ଼ ମୁକ୍ତ ହେଇଗଲେ ବୋଲି ସରକାର ଘୋଷଣା କଲେ ଆମେ ଯାଇକି ଦୋକାନ ଆଗରେ ସକାଳ 6ଟାରୁ 2ଟା ଭିତରେ ଭିଡ଼ ଜମେଇବା। ଆର ମାନେ ଏଇଆ ହେଲା ଯେ 6ଟାରୁ 2ଟା ଭିତରେ ସରକାର ଆଉ ଜନଜୀବନକୁ ବ୍ୟତିବ୍ୟସ୍ତ କରିବାକୁ ଚାହୁଁନାହାନ୍ତି।
କିନ୍ତୁ ସାର୍, କ୍ୟାଟେଗୋରୀ ଏ ରେ 20 ଜିଲ୍ଲା ରହିଛି ଏବଂ ସଂକ୍ରମଣ ହାର ସେ ଜିଲ୍ଲା ଗୁଡ଼ିକରେ ଯଦିଓ କମ୍ ରହିଛି, କିନ୍ତୁ ୱିକେଣ୍ଡ ସଟଡାଉନ ଆବଶ୍ୟକତା ନଥିଲା ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ୱିକେଣ୍ଡ ସଟଡାଉନ ର କେତେ ଆବଶ୍ୟକତା ଅଛି, ୱିକେଣ୍ଡ ସଟଡାଉନ ଯୋଗୁଁ ଆମର କେତେ ଫାଇଦା ହେଉଛି, ସେଇଟା ତ ନିଶ୍ଚିତ ଭାବେ ସରକାର ବିଚାର କରୁଥିବେ। କିନ୍ତୁ ମୋ ହିସାବରେ ୱିକେଣ୍ଡ ସଟଡାଉନ କେବଳ କରିକି ବି ଆମେ ବହୁତ କିଛି ଆଚିଭ୍ କରିପାରିବାନି। କାରଣ ଯଦି ଆପଣ 6 ଦିନ ଖୋଲୁଛନ୍ତି, 5 ଦିନ ଖୋଲୁଛନ୍ତି, କେବଳ ଶନିବାର ରବିବାର ବନ୍ଦ କରୁଛନ୍ତି, ସେଥିରେ ବି ଆମେ ଦେଖୁଛୁ ବହୁତ ଟାଇମ୍ରେ ଲୋକମାନେ ବାହାରେ ବୁଲାବୁଲି କରୁଛନ୍ତି। ୱିକେଣ୍ଡ ସଟଡାଉନଟା ମୋ ହିସାବରେ ମେନଲି କଟକ ଭୁବନେଶ୍ୱର ଭଳିଆ ଟାଉନ୍ ପାଇଁ ବେଶୀ ଦରକାର, କାରଣ ଏଇଠି ଆମେ ଦେଖୁଛୁ ବହୁତ ଜନଗହଳି ହେଉଛି, ବହୁତ ଭିଡ଼ ହେଉଛି। ଯେଉଁ ପେରିଫେରାଲ ଏରିଆ ଅଛି, ଯେଉଁଗୁଡ଼ାକ ଆପଣ କହିଲେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏଇଠି ୱିକେଣ୍ଡ ସଟଡାଉନଟା ମୋତେ ଲାଗୁନି ଗୋଟେ ବହୁତ ବଡ଼ ଇମ୍ପାକ୍ଟ ହେବ। କିନ୍ତୁ ଯେମିତି ଆମେ ଆଲୋଚନା କରୁଛେ, ଲୋକମାନେ ବ୍ୟକ୍ତିଗତ ସ୍ତରରେ ସଚେତନ ହେବାକୁ ପଡ଼ିବ, ତାହେଲେ ଯାଇକି ଆମେ ଯେଉଁ କୋଭିଡ଼ ଯେଉଁ ମହାମାରୀ ଅଛି ଆ ବିରୁଦ୍ଧରେ ଆମର ଯେଉଁ ଲଢ଼େଇ ରହିଛି ଆ ଦେହରେ ଆମେ ବିଜୟ ଲାଭ କରିବା।
ଆଉ ଗୋଟେ ଛୋଟିଆ ପ୍ରଶ୍ନ ସାର୍, ସାର୍ ସଲୁନ୍ ଖୋଲିବା ଇଏ କୋଉଟା କୋଉଠି ଆକୁ ନେଇକି ମନ ଭିତରେ ଟିକେ ଥ୍ରେଟ୍ ରହିବ କି, ଯେହେତୁ ଛୋଟ ଛୋଟ ସଲୁନ୍ ବହୁତ ସମୟରେ ଲୋକ ଯାଇଥାନ୍ତି ଏବଂ ସଲୁନ୍, ପାର୍ଲର, ସ୍ପାରୁ ବହୁତ ସମୟରେ ଆମେ ଦେଖିଛୁ କି ସଂକ୍ରମଣ ବ୍ୟାପେ, ସେ ଦୃଷ୍ଟିରୁ ଚଳିତ ଥର ଅନୁମତି ଦିଆଯାଇଛି କି ସଲୁନ୍ ଖୋଲି ପାରିବ, ଡର ରହିବ?
ନିଶ୍ଚିତ ଭାବେ ଡର ରହିବ, କାରଣ ସେଲୁନ୍ ଗୋଟେ ଏମିତି ଜାଗା ଯେଉଁଠି ଗୋଟେ ଲୋକଙ୍କ ଭିତରେ କାଫି ପାଖାପାଖି ଏକ୍ସପୋଜର ହୁଏ। ଆପଣ ଅଲଗା ଦୋକାନରେ ଆପଣ ଦୂରରେ ରହିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆପଣ ଜିନିଷ କିଣିପାରିବେ, କିନ୍ତୁ ସେଲୁନ୍ ଭିତରେ ଯେଉଁ ଲୋକ ମନେକର ଚୁଟି କାଟୁଛି ବା ଯେଉଁ ଲୋକ ଚୁଟି କାଟୁଛନ୍ତି, ଏ ଦୁଇ ଜଣ ପାଖାପାଖି ସବୁବେଳେ ରହିବେ। ତେଣୁ ପ୍ରତି ଲୋକକୁ ନୂଆ ନୂଆ ତାର ଯେଉଁ ଡ୍ରେସ୍ ଚେଞ୍ଜ କରିବା ପାଇଁ ତାର ଯେଉଁ କଭରିଂ ତାକୁ ନୂଆ ନୂଆ ଦେବା ଦରକାର ବା ସଫା ଡ୍ରେସ୍ ଦେବା ଦରକାର। ସେ ଯେଉଁ ଲୋକ ଚୁଟି କାଟୁଛି ସେଠି ସିଏ ନିହାତି ଭାବେ ମାସ୍କ ପିନ୍ଧିବା ଦରକାର, ଗ୍ଲୋଭ୍ସ ପିନ୍ଧିବା ଦରକାର। ତେଣୁ ଏଇସବୁ କଟକଣା ନ ମାନିଲେ ସେଲୁନ୍ ଗୋଟେ ଜାଗା ଯେଉଁଠିକି ଏଇ ଯେଉଁ ସ୍ପ୍ରେଡ୍ ହେବାର ଚାନ୍ସେସ୍ ରହିଛି। ଦ୍ୱିତୀୟ ଜିନିଷ ହେଲା, ଆପଣ ଜାଣିଥିବେ ଗାଁ ଗହଳିରେ ଲୋକମାନେ ପ୍ରାୟ ସେଲୁନ୍ ପାଖରେ ଖଟି କରନ୍ତି, ବହୁତ ଗୁଡ଼ିଏ ଲୋକ କାମ ନଥିଲେ ବି ସେଲୁନ୍ରେ ବସି ଗପ ମାରନ୍ତି। ତେଣୁ ଏଇସବୁ ସେଲୁନ୍ ଉପରେ ସରପ୍ରାଇଜ୍ ଚଢ଼ଉ ହେବା ଦରକାର ଯେ ତାଙ୍କୁ ଯେହେତୁ ଛୋଟ ସେଲୁନ୍ ଗୁଡ଼ିକ ତାଙ୍କର ଜୀବିକା ପାଇଁ ତାଙ୍କୁ ଏଇ ଯେଉଁ ପରମିସନ୍ ଦିଆଯାଇଛି, କିନ୍ତୁ ସେଠି ଯଦି ସେମାନେ ଏଇ ଯେଉଁ ଗ୍ୟାଦରିଙ୍ଗସକୁ ଆଭଏଡ଼ ନ କରିପାରିବେ, ତେଣୁ ତାପରେ ହୁଏତ ତାଙ୍କୁ ସିଲ୍ କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇପାରେ।
ଓକେ ସାର୍, କ୍ୟାଟେଗୋରୀ ବି ଜିଲ୍ଲାକୁ ନେଇକି ଟିକେ ଆଲୋଚନା କରିବା। କ୍ୟାଟେଗୋରୀ ଏ ରେ ତ ବର୍ତ୍ତମାନ ସମୟରେ ସେତେ ଡର ନାହିଁ, ଭୟ ନାହିଁ, ଯେହେତୁ 5%ରୁ ତଳକୁ ସଂକ୍ରମଣ କମୁଛି, ଧୀରେ ଧୀରେ ସଂକ୍ରମଣ ହାର ବହୁତ କମିଲାଣି ଏଇ ଜିଲ୍ଲାଗୁଡ଼ିକରେ। କିନ୍ତୁ କ୍ୟାଟେଗୋରୀ ବି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବହୁତ ଚିନ୍ତା ଦେଉଛି, କାରଣ ଯେଉଁ ମାତ୍ରାରେ ଏକ୍ସପେକ୍ଟ କରାଯାଉଛି କି କମିବା କଥା, ସେତିକି ଏକ୍ସପେକ୍ଟେସନ ଅନୁଯାୟୀ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏ ସବୁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ କମୁନି। ସେ ଦୃଷ୍ଟିରୁ ଆଉ ଟିକେ ଫୋକସ୍ଡ ଏବଂ ଅଧିକ ଟିକେ ଚିନ୍ତା କରି ବା ଗୁରୁତର ସହିତ 5-10 ଜିଲ୍ଲାକୁ ନେବାର ଆବଶ୍ୟକତା ରହୁଛି କି? କାହିଁକି ସଂକ୍ରମଣ କମୁନାହିଁ? ଆଉ ଟିକେ ଫୋକସ୍ ଷ୍ଟ୍ରାଟେଜିର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ କହିଲେ ଆପଣ, ତା ଭିତରେ କଟକ, ଭୁବନେଶ୍ୱର ଏଇ ଦୁଇଟା ହେଲା ଓଡ଼ିଶାର ପ୍ରାଣକେନ୍ଦ୍ର, ଯେଉଁଠିକି ବିଭିନ୍ନ ପ୍ରକାର ଲୋକ, ଯଦିଓ ବସ୍ ଚାଲୁନି, ସେମାନେ ବାଇକ୍ ମାଧ୍ୟମରେ ହେଉ ବା ଅନ୍ୟାନ୍ୟ ପର୍ସନାଲ ଭେହିକିଲ୍ ମାଧ୍ୟମରେ ହେଉ, ସେମାନେ ସବୁଦିନ ଯାତାୟାତ କରୁଛନ୍ତି। ଅଫିସ୍ ଗୁଡ଼ାକ ଏଇଠି ରହିଛି, ସ୍ୱାସ୍ଥ୍ୟ ଫ୍ୟାସିଲିଟି ପାଇଁ ଲୋକ ସବୁ ବାହାରୁ ଆସିକି ଏଇ ଜିଲ୍ଲାମାନଙ୍କରେ କଟକ ଆଉ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଏଇଠି ଆମକୁ ଦେଖିବାକୁ ପଡ଼ିବ ପ୍ରଶାସନ ତରଫରୁ ବି, ଯେଉଁ ଲୋକମାନେ ଡେଲି ଯାତାୟାତ କରୁଛନ୍ତି ତାଙ୍କର ଆକ୍ଚୁଆଲ ଇମର୍ଜେନ୍ସି ଅଛି ନା ନାହିଁ, ସେମାନେ ନିଜ ଗାଡ଼ିରେ ବା ବାଇକ୍ରେ କାମ ନଥାଇକି ବି ଯାତାୟାତ କରୁଛନ୍ତି।
ଆଜ୍ଞା,
ତେଣୁ ଏଇ ଜିଲ୍ଲା ଗୁଡ଼ିକରେ ନିହାତି ଭାବେ ଆମକୁ ଟିକେ ଷ୍ଟ୍ରିକ୍ଟନେସ୍ ଦେଖିବା ଦରକାର, କାରଣ ଏଇଠି ଯଦି ଆମେ 5 ଆଉ ଯେଉଁ 15 ଦିନ ଟାଇମ୍ ରହିଲା।
କିନ୍ତୁ କ'ଣ ଲାଗୁଛି ସାର୍ କି ଏଇ ଜିଲ୍ଲାଗୁଡ଼ିକରେ ଅମାନିଆଙ୍କ ସଂଖ୍ୟା ଅଧିକା? କଟକଣା ରହିଛି, ପୂର୍ବ ସବୁ ଜିଲ୍ଲାରେ ଯେଉଁଭଳି କଟକଣା ରହିଛି, କଟକ, ଭୁବନେଶ୍ୱର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକରେ ବି ସମାନ କଟକଣା ରହିଛି। ସେ ପକେଟରେ କମୁଛି, ଏଠି କମୁନି। ଅମାନିଆଙ୍କ ସଂଖ୍ୟା ଟିକେ ଅଧିକା ନା ଆକ୍ଟିଭିଟିଜ୍ ବହୁତ ରହୁଛି ଲୋକଙ୍କର, ଯେଉଁଥିପାଇଁ ସଂକ୍ରମଣ ସେତିକି ମାତ୍ରାରେ କମି ପାରୁନି?
ଦେଖନ୍ତୁ, ଅମାନିଆଙ୍କ ସଂଖ୍ୟା ଅଧିକା ବୋଲି ମୁଁ କହିବିନି। ଏଇଠି ଯେହେତୁ ଏଗୁଡ଼ାକ ସବୁ ବିଜନେସ୍ ସେଣ୍ଟର ରହୁଛି, ମେଡ଼ିକାଲ ସେଣ୍ଟର ରହୁଛି, ଆପଣ ବିଭିନ୍ନ ଅଫିସ୍ ଗୁଡ଼ାକ ସବୁଯାକ ଅଫିସ୍ ଏଠି ରହୁଛି, ତେଣୁ ସେଥିପାଇଁ ବହୁତ ଲୋକ, ଯେହେତୁ ଏବେ ଧୀରେ ଧୀରେ ବହୁତ ଗୁଡ଼ାଏ ଅଫିସ୍ ବି ଖୋଲା ଅଛି, ତେଣୁ ସେଥିପାଇଁ ବହୁତ ଲୋକ ଡେଲି ଏଠି ଯିବା ଆସିବା କରୁଛନ୍ତି।
ଆଜ୍ଞା
ଯେଉଁଟାକି ଆପଣ କହିଲେ କି ଯେଉଁଟାକ ଦକ୍ଷିଣ ଓଡ଼ିଶା ହେଉ ବା ପଶ୍ଚିମ ଓଡ଼ିଶା ହେଉ, ସେଠି ଲୋକମାନଙ୍କର ଏମିତି ବି ନର୍ମାଲି ଯାତାୟାତଟା ଏତେ ନାହିଁ, ସେଠି ଗୋଟେ ଗୋଟେ ଜାଗାରେ ଲୋକଙ୍କ ଗ୍ୟାଦରିଂ ଏତେ ହୁଏନି, ଯେଉଁଟାକି କଟକ, ଭୁବନେଶ୍ୱର, ପୁରୀ ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ହୁଏ। ତେଣୁ ମୋତେ ଲାଗୁଛି ପ୍ରଶାସନ ପକ୍ଷରୁ ଏଠି ଟେଷ୍ଟିଂ ବଢ଼ାଯିବା ଦରକାର, ଆଉ ଟିକେ କଡ଼ାକଡ଼ି ଯେଉଁ ଯାଞ୍ଚ ପ୍ରୋସେସ୍ ଅଛି। କାରଣ ଦେଖନ୍ତୁ, ଆପଣ ଏଇ ଯେଉଁ ଅନଲକ୍ ପ୍ରୋସେସ୍ ଅଛି ବା ଯେଉଁ ଲକଡାଉନ୍ ପ୍ରୋସେସ୍ ଅଛି, ତାକୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ଟାଣିପାରିବାନି।
ଆଜ୍ଞା
ମେ ବି ଏଇ ଯେଉଁ 15 ଦିନ ଆମର ଆସୁଛି, ଏଇ 15 ଦିନ ଭିତରେ ଆମକୁ ଯାହା ହେଲେ ବି ଏଇ ଯେଉଁ ଟେଷ୍ଟ ପରସେଣ୍ଟ 5% ତଳକୁ ଆଣିବାକୁ ପଡ଼ିବ, କାରଣ ତାପରେ ହୁଏତ ଅନଲକ୍କୁ ସବୁଦିନ ପାଇଁ, ଏ ଯେଉଁ ଲକଡାଉନକୁ ସବୁଦିନ ପାଇଁ ଜାରି ରଖିବା କଷ୍ଟକର ହେଇପାରେ। ତେଣୁ ଆମେ ସମସ୍ତେ ମିଳିମିଶି, ସରକାର ଆଉ ଜନସାଧାରଣ ସମସ୍ତେ ମିଳିମିଶି ଚେଷ୍ଟା କରିବା ଦରକାର ଯେ ଏଇ ଯେଉଁ ନେକ୍ସଟ 15 ଦିନ ଆମ ପାଇଁ ଗୋଟେ ଗୋଲ୍ଡେନ୍ ମୋମେଣ୍ଟ, ଆ ଭିତରେ ଯଦି ଆମେ ସମସ୍ତେ ମିଶିକି ଏ ଯେଉଁ ଟେଷ୍ଟ ପରସେଣ୍ଟଟାକୁ 5% ତଳକୁ ଆଣିପାରିଲେ, ତାହେଲେ ସମଗ୍ର ଓଡ଼ିଶାରେ ଟିକେ ଏଇ ଯେଉଁ ବସ୍ ଚଳାଚଳ ହେଉ ବା ଅନ୍ୟାନ୍ୟ ଟ୍ରାନ୍ସପୋର୍ଟ।
ସାର୍, ଆପଣ କହୁଛନ୍ତି ଗୋଲ୍ଡେନ ମୋମେଣ୍ଟ ଗୋଟେ ଏକ୍ସପର୍ଟ ହିସାବରେ, ହେଲ୍ଥ ଏକ୍ସପର୍ଟ ହିସାବରେ, କିନ୍ତୁ ସରକାର ବିଭିନ୍ନ ଦିଗକୁ ବିଚାର କରି ଜୀବନ ଜୀବିକା ଉଭୟକୁ ଗୁରୁତ୍ୱ ଦେଇ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। କିନ୍ତୁ ଡର କି ଏଇ ଯେଉଁ 15 ଦିନକୁ ଆପଣ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି, ଜୁଲାଇ 16 ଯାଏ ଯେଉଁ କଟକଣାର ସହିତ ବା ଆଂଶିକ ଲକଡାଉନ କରାଯାଇଛି ଓଡ଼ିଶାରେ, ସେ କୋହଳକୁ ଲୋକମାନେ ଭୁଲରେ କୋଳାହଳରେ ପରିଣତ ନ କରିଦିଅନ୍ତୁ, ସେ ଡର ସବୁବେଳେ ରହିବ। କାରଣ ଆପଣ ସବୁବେଳେ ଦେଖୁଛନ୍ତି କି ଯେତିକି ଛୁଟ ଦିଆଯାଉଛି ସରକାରଙ୍କ ତରଫରୁ, କିଛି ଅମାନିଆ ଅଛନ୍ତି ଯେଉଁମାନେ ବିଲକୁଲ ବି କଟକଣାକୁ ମାନୁନାହାନ୍ତି। ସେ ଦୃଷ୍ଟିରୁ ଡର ରହିବ କି କୋହଳକୁ କୋଉଟା କୋଉଠି କୋଳାହଳରେ ପରିଣତ ନ କରନ୍ତୁ ଲୋକମାନେ।
ନାଇଁ, ଦେଖନ୍ତୁ, ଏଇଟା ସରକାର ବି ଆଉ ଯେଉଁ ଗୋଟେ କାମ କରିଛନ୍ତି କି ଲୋକଙ୍କ ଭିତରେ ଗୋଟେ ପାର୍ଟିସନ୍ କରିଛନ୍ତି, କାଟାଗୋରୀ ଏ ଆଉ କାଟାଗୋରୀ ବି। ଏଇଠି କାଟାଗୋରୀ ବି ଲୋକମାନଙ୍କୁ ବୁଝିବାକୁ ପଡ଼ିବ ଯେ ଆମେ ଯଦି ଏବେ ଷ୍ଟ୍ରିକ୍ଟ ନ ହେବା, ତାହେଲେ ଯେମିତି କାଟାଗୋରୀ ବି ଏରେ ଯେତେ ଛୁଟ ଦିଆଯାଇଛି, ଆମେ ଯଦି ସେତିକି ଛୁଟ ପାଇବା ପାଇଁ ଚାହୁଁଛେ, ତାହେଲେ ଆମକୁ ଏଇ 15 ଦିନ ଟିକେ ଆହୁରି ବେଶୀ ସଂଯତ ହେବାକୁ ପଡ଼ିବ।
ଆଜ୍ଞା
ତେଣୁ ଏଇଟା କେଉଁଠି ନା କେଉଁଠି କାଟାଗୋରୀ ବି ଲୋକଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜ କି ସେମାନେ ଯେତେ ଜଲ୍ଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରି ରାସ୍ତାଘାଟରେ ଭିଡ଼ ନ କଲେ, ଓଡ଼ିଶାର ସ୍ଥିତି ଯଦି ଇମ୍ପ୍ରୁଭ୍ ହେବ, ତାହେଲେ ଓଡ଼ିଶାର ସ୍ଥିତି ସାମାନ୍ୟ ହେବ। ଆମେ ପୁଣି ବସ୍ ଚଳାଚଳ ଆଉ ଯେଉଁ ଯାତାୟାତ ବ୍ୟବସ୍ଥା ଅଛି ତାକୁ ପୁଣି ଥରେ ପୂର୍ବାବସ୍ଥା ଭଳିଆ ଫେରାଇ ଆଣିପାରିବା, ଆଉ ଓଡ଼ିଶାର ଯେଉଁ ଜୀବନ ଜୀବିକା ଅଛି ସେଇଟା କେମିତି ସୁଗମ ହେଇପାରିବ ବା ନର୍ମାଲ ହେଇପାରିବ। ତେଣୁ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସରକାରଙ୍କ ପାଖରେ ଚ୍ୟାଲେଞ୍ଜ ରହିଲା ଟ୍ରେସିଂ, ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ, ଯେଉଁ ତିନିଟା ଟି ଅଛି, ଆଉ ଭ୍ୟାକ୍ସିନେସନ୍, ଏଇ ଚାରିଟା ଜିନିଷକୁ କେମିତି ଆମେ ତ୍ୱରାନ୍ୱିତ କରିବା, ପୂର୍ବ ଅପେକ୍ଷା ଆହୁରି ଦୃଢ଼ କରିବା।
ଆଜ୍ଞା ନିଶ୍ଚିତ
ଆଉ ଲୋକଙ୍କ ପାଇଁ ଏବେ ବି ସେଇ ଯେଉଁ ତିନିଟା ଜିନିଷ ଅଛି, କାମ।
ନିହାତି ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। କିନ୍ତୁ ମୁଁ ଏଇଥିପାଇଁ କହିଲି କି ଏ କୋହଳକୁ କୋଳାହଳରେ ପରିଣତ ନ କରନ୍ତୁ ଏବଂ ଡର ଏଇଥିପାଇଁ ରହିବ କି ଯେତେବେଳେ କିଛି ଦିନ ପୂର୍ବରୁ ଡକ୍ଟର ଗୁଲେରିଆ କହିଲେ ବିଭିନ୍ନ ରାଜ୍ୟଗୁଡ଼ିକ ଅନଲକ୍ ଫେଜ୍କୁ ଯାଉଛି ଏବଂ ଅନଲକ୍ ଫେଜ୍ରେ କୋଉଟା କୋଉଠି ଲୋକମାନେ ଏତେ ଭିଡ଼ ଜମାଉଛନ୍ତି, ସେ ଦୃଷ୍ଟିରୁ ଏ ଭିଡ଼କୁ ଦେଖିଲେ, କ୍ରାଉଡକୁ ଦେଖିଲେ ଲାଗୁଛି କି ଭାରତରେ ଥାର୍ଡ ୱେଭ୍ ଖୁବ୍ ଜଲ୍ଦି ଆସିପାରେ ଯଦି ଆମେ ଏଇଭଳି ଭାବେ ଭିଡ଼ ଜମାଇବା ଆଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ନ ଆପଣେଇବା। ସେ ଦୃଷ୍ଟିରୁ ଓଡ଼ିଶା ବର୍ତ୍ତମାନ ଅନଲକ୍ ଫେଜ୍କୁ ଯାଉଛି। ଇଏ ଚ୍ୟାଲେଞ୍ଜ ସରକାରଙ୍କର ଯେତିକି, ଆମ ନିକଟରେ ମଧ୍ୟ ସେତିକି ଚ୍ୟାଲେଞ୍ଜ କି ଆମେ ଅନଲକ୍ ପର୍ଯ୍ୟାୟକୁ ବା ଆଂଶିକ ଲକଡାଉନକୁ, ଏ କଟକଣାକୁ ଆମେ ମାନିବା ଗୋଟେ ସଚେତନ ନାଗରିକ ହିସାବରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜ୍ୟୋତି ପରିଡ଼ା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଏ ଯେଉଁ ଗାଇଡଲାଇନ୍ ଆସିଛି ତାକୁ କିଭଳି ଦେଖାଯାଉଛି, କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ତାକୁ ନେଇକି ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଆହ୍ୱାନ, କେବଳ ସରକାରଙ୍କ ପାଇଁ ନୁହେଁ, ଆମେ ଯେଉଁ ଲକଡାଉନର ନିୟମ ରହିଛି ତାକୁ କିଭଳି ମାନିବା ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସହିତ ଏ କଟକଣାକୁ ମାନି ବର୍ତ୍ତମାନ କରୋନାର ଏ ଯୁଦ୍ଧ ଯେଉଁ ଜାରି ରହିଛି ସେ ଯୁଦ୍ଧରେ ଜିତାପଟ ଆମେ ହାସଲ କରିବା। ଯଦି ଆମେ ସଂଯମତା ରହିପାରିବା ବା ସଚେତନ ରହିପାରିବା ତାହେଲେ ଯାଇ ଆମେ କରୋନାକୁ ହରାଇ ପାରିବା। ସମୟ ଅଛି କଭର ଷ୍ଟୋରିକୁ ଏଠୁ ବିଦାୟ ଦିଅନ୍ତୁ। ନମସ୍କାର।